11 ଜାନୁଆରୀରୁ ପୁଣି ଥରେ କ୍ରିକେଟ ମହାସମର ଆରମ୍ଭ ହେବାକୁ ଯାଉଛି। ରୋହିତ ଶର୍ମା, ବିରାଟ କୋହଲି ଏବଂ ସାମ୍ନାରେ ନ୍ୟୁଜିଲାଣ୍ଡ। କିନ୍ତୁ ଏହା ମାତ୍ର ଆରମ୍ଭ। 2026ରେ ଭାରତ ଖେଳିବ ପାଞ୍ଚଟି ଟେଷ୍ଟ, 18ଟି ଓଡିଆଇ, ଧୂଆଁଧାର ଟି-20 ଏବଂ ଫେବୃଆରୀରେ ଟି-20 ୱାର୍ଲଡ କପ୍। ଭାରତ ଖିତାବ ଜିତିପାରିବ ତ? ସୂର୍ଯ୍ୟକୁମାରଙ୍କ ଟିମ୍ରେ ଶୁଭମନ ଗିଲ୍ କାହିଁକି ନାହାନ୍ତି? ପୁରା ଖବର ଆଉ ସମସ୍ତ ରହସ୍ୟ ଏହି ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। 2025 ମସିହା ଭାରତୀୟ କ୍ରିକେଟ ପାଇଁ ସ୍ମରଣୀୟ ରହିଥିଲା। ପୁରୁଷ ଦଳ ଚାମ୍ପିୟନ୍ସ ଟ୍ରଫି ଓ ଏସିଆ କପ୍ ଜିତିଥିବା ବେଳେ ମହିଳା ଦଳ ପ୍ରଥମ ଥର ପାଇଁ ଓଡିଆଇ ୱାର୍ଲଡ କପ୍ ଖିତାବ ଜିତି ଇତିହାସ ସୃଷ୍ଟି କରିଥିଲା। ନୂଆବର୍ଷ 2026ରେ ମଧ୍ୟ ଭାରତୀୟ ଦଳର ଲକ୍ଷ୍ୟ ବଡ଼। ବିଶେଷ କରି ଫେବୃଆରୀ ମାର୍ଚ୍ଚରେ ହେବାକୁ ଯାଉଥିବା ଟି-20 ୱାର୍ଲଡ କପ୍ରେ ଭାରତ ଖିତାବ ବଞ୍ଚାଇବାକୁ ଚାହିଁବ। ଏହା ସହ ଅଣ୍ଡର 19 ୱାର୍ଲଡ କପ୍, ଏସିଆନ୍ ଗେମ୍ସ ଓ ମହିଳା ଟି-20 ୱାର୍ଲଡ କପ୍ ମଧ୍ୟ ଭାରତ କ୍ରିକେଟ କ୍ୟାଲେଣ୍ଡରରେ ରହିଛି। 2026 ମସିହାର ଆରମ୍ଭରେ ଭାରତୀୟ ପୁରୁଷ ଦଳ ନ୍ୟୁଜିଲାଣ୍ଡ ସହ ଖେଳିବ। ନ୍ୟୁଜିଲାଣ୍ଡ ଦଳ ଭାରତ ଦୌରାରେ ତିନୋଟି ଓଡିଆଇ ଓ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବ। ଏହି ସିରିଜରେ ରୋହିତ ଶର୍ମା ଓ ବିରାଟ କୋହଲି ବର୍ଷର ଆରମ୍ଭରୁ ଆକ୍ସନରେ ଦେଖାଯାଇପାରନ୍ତି। ଓଡ଼ିଆରେ ସିରିଜ୍ ସିଡ୍ୟୁଲ୍: ପ୍ରଥମ ଓଡିଆଇ 11 ଜାନୁଆରୀ, ବଡ଼ୋଦରା। ଦ୍ୱିତୀୟ ଓଡିଆଇ 14 ଜାନୁଆରୀ, ରାଜକୋଟ। ତୃତୀୟ ଓଡିଆଇ 18 ଜାନୁଆରୀ, ଇନ୍ଦୋର। ଟି-20 ସିରିଜ୍ ସିଡ୍ୟୁଲ୍: ପ୍ରଥମ ଟି-20 21 ଜାନୁଆରୀ, ନାଗପୁର। ଦ୍ୱିତୀୟ ଟି-20 23 ଜାନୁଆରୀ, ରାୟପୁର। ତୃତୀୟ ଟି-20 25 ଜାନୁଆରୀ, ଗୁଆହାଟୀ। ଚତୁର୍ଥ ଟି-20 28 ଜାନୁଆରୀ, ବିଶାଖାପଟ୍ଟନମ। ପଞ୍ଚମ ଟି-20 31 ଜାନୁଆରୀ, ତିରୁଅନନ୍ତପୁରମ। ଟି-20 ୱାର୍ଲଡ କପ୍ ପାଇଁ 2026 7 ଫେବୃଆରୀରୁ 8 ମାର୍ଚ୍ଚ ପର୍ଯ୍ୟନ୍ତ ଟି-20 ୱାର୍ଲଡ କପ୍ 2026 ଖେଳାଯିବ। 20ଟି ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ। ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାପ୍ଟେନସିପ୍ରେ ଭାରତୀୟ ଦଳ ଖିତାବ ବଞ୍ଚାଇବାକୁ ପଡ଼ିଆରେ ଓହ୍ଲାଇବେ। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଦଳ ଘୋଷଣା ହୋଇଛି, ଯେଉଁଥିରେ ଶୁଭମନ ଗିଲ୍ଙ୍କୁ ସ୍ଥାନ ମିଳିନାହିଁ। 2026ରେ ଭାରତୀୟ ପୁରୁଷ ଦଳର ସମ୍ପୂର୍ଣ୍ଣ ସିଡ୍ୟୁଲ୍: ଜୁନ୍ ଭାରତ ବନାମ ଆଫଗାନିସ୍ତାନ, ଭାରତରେ ଗୋଟାଏ ଟେଷ୍ଟ ଓ ଓଡିଆଇ। 1ରୁ 19 ଜୁଲାଇ ଇଂଲଣ୍ଡ ଦୌରା, ପାଞ୍ଚଟି ଟି-20, ତିନୋଟି ଓଡିଆଇ। ଅଗଷ୍ଟରେ ଶ୍ରୀଲଙ୍କା ଦୌରା, ଦୁଇଟି ଟେଷ୍ଟ। ସେପ୍ଟେମ୍ବରରେ ଆଫଗାନିସ୍ତାନ ବିରୁଦ୍ଧରେ ତିନୋଟି ଟି-20 ମ୍ୟାଚ୍। ସେପ୍ଟେମ୍ବର ଓ ଅକ୍ଟୋବରରେ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ଭାରତରେ ତିନୋଟି ଓଡିଆଇ ଓ ପାଞ୍ଚଟି ଟି-20। 19 ସେପ୍ଟେମ୍ବରରୁ 4 ଅକ୍ଟୋବର ଜାପାନରେ ଏସିଆନ୍ ଗେମ୍ସ 2026 ଟି-20। ଅକ୍ଟୋବର ନଭେମ୍ବର ନ୍ୟୁଜିଲାଣ୍ଡ ଦୌରା, ଦୁଇଟି ଟେଷ୍ଟ, ତିନୋଟି ଓଡିଆଇ ଓ ପାଞ୍ଚଟି ଟି-20। ବର୍ଷର ଶେଷ ଶ୍ରୀଲଙ୍କା ଭାରତ ଦୌରା, ତିନୋଟି ଓଡିଆଇ, ତିନୋଟି ଟି-20। 2026ରେ ଭାରତୀୟ ମହିଳା ଦଳର ସିଡ୍ୟୁଲ୍: 15 ଫେବୃଆରୀରୁ 9 ମାର୍ଚ୍ଚ ଅଷ୍ଟ୍ରେଲିଆ ବିରୁଦ୍ଧରେ ଗୋଟିଏ ଟେଷ୍ଟ, ତିନୋଟି ଟି-20 ଓ ତିନୋଟି ଓଡିଆଇ। 28 ମଇରୁ 2 ଜୁନ୍ ଇଂଲଣ୍ଡ ବିରୁଦ୍ଧରେ ତିନୋଟି ଟି-20। 12 ଜୁନରୁ 5 ଜୁଲାଇ ମହିଳା ଟି-20 ୱାର୍ଲଡ କପ୍ 2026। 10 ଜୁଲାଇରେ ଇଂଲଣ୍ଡ ବିରୁଦ୍ଧରେ ଗୋଟିଏ ଓଡିଆଇ। 19 ସେପ୍ଟେମ୍ବରରୁ 4 ଅକ୍ଟୋବର ଜାପାନରେ ଏସିଆନ୍ ଗେମ୍ସ 2026। ଏହିଭଳି ଭାବରେ 2026 ମସିହାରେ ଭାରତୀୟ କ୍ରିକେଟ ଭକ୍ତମାନଙ୍କୁ ଜବରଦସ୍ତ ଆକ୍ସନ୍ ଦେଖିବାକୁ ମିଳିବ। ଏହି ରିପୋର୍ଟ ପରେ ଆପଣଙ୍କର ମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆମେ ପ୍ରତିଦିନ ଆସୁଛୁ ଆପଣଙ୍କ ପାଖକୁ କ୍ରିକେଟର ପ୍ରତ୍ୟେକ ଖବର ସବୁଠାରୁ ଶୀଘ୍ର ନେଇ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।